ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଚାଲିଛି ରାଜ୍ୟ କ୍ୟାବିନେଟ ବୈଠକ। ବୈଠକରେ ବିଭିନ୍ନ ବିଭାଗର 10ରୁ ଅଧିକ ପ୍ରସ୍ତାବ ଉପରେ ମୋହର ବାଜିବା ସମ୍ଭାବନା ରହିଛି। ନବୀନ ସରକାରର ପଞ୍ଚମ ପାଳିର ଚତୁର୍ଥ ବର୍ଷ ପୂର୍ତ୍ତି ହୋଇଥିବାରୁ ହୋଇପାରେ ବଡ଼ ଘୋଷଣା। ବିଶେଷ କରି ରାଜ୍ୟ ସରକାରଙ୍କ ଫୋକସ୍ରେ ସବୁବେଳେ ଗରିବ କଲ୍ୟାଣ ରହିଥିବା ବେଳେ କିଛି ବଡ଼ ନିଷ୍ପତ୍ତି ହୋଇପାରେ। ସେହିପରି ଭିତ୍ତିଭୂମି ବିକାଶ, ପାନୀୟ ଜଳ, ସହରାଞ୍ଚଳ ବିକାଶ ସଂକ୍ରାନ୍ତ କେତେକ ପ୍ରସ୍ତାବ ବୈଠକରେ ଆଗତ ହେବାର ସମ୍ଭାବନା ରହିଛି। ଆରମ୍ଭ ହୋଇଛି ରାଜ୍ୟ କ୍ୟାବିନେଟ ବୈଠକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଚାଲିଛି ରାଜ୍ୟ କ୍ୟାବିନେଟ ବୈଠକ। ବୈଠକରେ ବିଭିନ୍ନ ବିଭାଗର 10ରୁ ଅଧିକ ପ୍ରସ୍ତାବ ଉପରେ ମୋହର ବାଜିବା ସମ୍ଭାବନା ରହିଛି। ନବୀନ ସରକାରର ପଞ୍ଚମ ପାଳିର ଚତୁର୍ଥ ବର୍ଷ ପୂର୍ତ୍ତି ହୋଇଥିବାରୁ ବଡ଼ ଘୋଷଣା ହୋଇପାରେ। ବିଶେଷ କରି ରାଜ୍ୟ ସରକାରଙ୍କ ଫୋକସ୍ରେ ସବୁବେଳେ ଗରିବ କଲ୍ୟାଣ ରହିଥିବା ବେଳେ କିଛି ବଡ଼ ନିଷ୍ପତ୍ତି ହୋଇପାରେ କ୍ୟାବିନେଟ୍ରେ। ସେହିପରି ଭିତ୍ତିଭୂମି ବିକାଶ, ପାନୀୟ ଜଳ, ସହରାଞ୍ଚଳ ବିକାଶ ସଂକ୍ରାନ୍ତ କେତେକ ପ୍ରସ୍ତାବ ବୈଠକରେ ଆଗତ ହେବାର ସମ୍ଭାବନା ରହିଛି। ତେବେ କ୍ୟାବିନେଟ୍ ବୈଠକ ଆରମ୍ଭ ହୋଇଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ଚାଲିଛି ଏବଂ ଏ ବୈଠକରେ କିଛି ବଡ଼ ଘୋଷଣା ହୋଇପାରେ ସେ ଆଶା ରହିଛି। 10ରୁ ଅଧିକ ପ୍ରସ୍ତାବ ଉପରେ ମୋହର ବାଜିପାରେ। ନବୀନ ସରକାରର ପଞ୍ଚମ ପାଳିର ଚତୁର୍ଥ ବର୍ଷ ପୂର୍ତ୍ତି ଆଜି ହେଉଛି ଏବଂ ଆଜି କ୍ୟାବିନେଟ୍ ବସୁଛି। କ୍ୟାବିନେଟ୍ ମିଟିଂ ଆରମ୍ଭ ହୋଇଛି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ। ଚିନ୍ମୟ ମହାପାତ୍ର, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଚିନ୍ମୟ, କ୍ୟାବିନେଟ୍ ବୈଠକ ଆରମ୍ଭ ହୋଇସାରିଛି, ତଥାପି କ'ଣ ଅନୁମାନ କରାଯାଉଛି? ଏ ବୈଠକ କେତେ ଗୁରୁତ୍ୱପୂର୍ଣ୍ଣ, କ'ଣ ନିଷ୍ପତ୍ତି ନିଆଯାଇପାରେ, କିଛି ସୁରାକ ମିଳୁଛି?
ଦେଖନ୍ତୁ ଶକ୍ତି, ଯଦି ଦେଖିବେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଉ ଲଗାତାର ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଲେ ଏବଂ ପଞ୍ଚମ ପାଳିର ଆଜି ହେଉଛି ଚତୁର୍ଥ ବର୍ଷ ପୂର୍ତ୍ତି, ଅର୍ଥାତ୍ ରାଜ୍ୟ ସରକାର ବା ନବୀନଙ୍କ ନେତୃତ୍ୱରେ 23 ବର୍ଷ ପୂରିକି ଆଜି 24 ବର୍ଷରେ ପଦାର୍ପଣ କରିଛନ୍ତି ରାଜ୍ୟ ସରକାର। ତେଣୁ ଏଇ 24 ବର୍ଷରେ ଯଦି ଦେଖିବେ, ପଞ୍ଚମ ପାଳିରେ 2019 ଯୋଉ ଯୋଉ ଲୋକଙ୍କୁ ଯୋଉ ଯୋଉ ନିର୍ବାଚନୀ ପ୍ରତିଶ୍ରୁତି ଦିଆଯାଇଥିଲା ଏବଂ ଯୋଉ ପ୍ରତିଶ୍ରୁତି ପାଇଁ ଲୋକ ଆଶୀର୍ବାଦ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏବଂ ସେ ସରକାର ଗଠନ କରିଥିଲେ, ସେଇ ଯୋଉ ପ୍ରତିଶ୍ରୁତି ଗୁଡ଼ିକ କେତେ ପାଳନ କରାଯାଇଛି ତାହା ହେଉଛି କ୍ୟାବିନେଟର ମୁଖ୍ୟ ଏଜେଣ୍ଡା ଏବଂ ତାହାରି ଉପରେ ହିଁ ଆଲୋଚନା କରାଯିବ ଯେ କଣ କଣ ସବୁ ନିଷ୍ପତ୍ତି ବିଭିନ୍ନ। ଆପଣ ଜାଣିଥିବେ, ୟା ପୂର୍ବରୁ ମୁଖ୍ୟମନ୍ତ୍ରୀ ସବୁ ବିଭାଗର ସମୀକ୍ଷା ମଧ୍ୟ କରିଛନ୍ତି ଏବଂ ବିଭାଗୀୟ ମନ୍ତ୍ରୀମାନେ ପ୍ରତ୍ୟେକ ଦିନ ମିଳିତ ସାମ୍ବାଦିକ ସମ୍ମିଳନୀ କରିକି ମନ୍ତ୍ରୀ, ସଚିବ ସମସ୍ତେ ଉପସ୍ଥିତ ରହୁଛନ୍ତି ଏବଂ ଓଡ଼ିଶାବାସୀଙ୍କ ପାଖରେ ତଥ୍ୟ ରଖୁଛନ୍ତି କଣ କଣ ନିର୍ବାଚନ ଦିଆଯାଇଥିଲା ପ୍ରତିଶ୍ରୁତି ତାକୁ ପୂରଣ କରାଯାଉଛି। ଏବଂ ଆଜି ଯେହେତୁ 10ଟା 45 ମିନିଟରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ ବୈଠକ ବସିଛି, ଏ କ୍ୟାବିନେଟ ବୈଠକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ କ୍ୟାବିନେଟ ବୈଠକରେ ଯାହା ଆମ ପାଖରେ ଖବର ରହିଛି ଯେ 10ରୁ ଅଧିକ ପ୍ରସ୍ତାବ ରହିଛି କ୍ୟାବିନେଟ ବୈଠକରେ। ମୁଖ୍ୟତଃ ଯଦି ଦେଖିବେ, ରାଜ୍ୟ ସରକାର କିଛି ଗୋଟେ ନୂଆ ଯୋଜନା, ଲୋକାଭିମୁଖୀ ଯୋଜନା ଆଜି ଆଣିପାରନ୍ତି ଏବଂ କ୍ୟାବିନେଟରେ ସେଥିରେ ମୋହର ବାଜିବ। ତା ସହିତ ଆପଣ ଯଦି ଦେଖିବେ, ପାନୀୟ ଜଳ ବିଭାଗର ଅଛି, କୃଷି ବିଭାଗର ଅଛି, ସ୍ୱାସ୍ଥ୍ୟ ବିଭାଗର ଅଛି ଏବଂ ଭିତ୍ତିଭୂମି, ଗ୍ରାମ୍ୟ ଉନ୍ନୟନ ଏସବୁ ବିଭାଗର ମଧ୍ୟ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଏଜେଣ୍ଡା ଅଛି ଯାହା ଉପରେ କ୍ୟାବିନେଟର ମୋହର ବାଜିବ। ଏବଂ କ୍ୟାବିନେଟ ବୈଠକ ପରେ ହିଁ ସ୍ପଷ୍ଟ ହେବ ରାଜ୍ୟ ସରକାର ଆଜି ଯୋଉ ପଞ୍ଚମ ପାଳିର ଯୋଉ ଚତୁର୍ଥ ବର୍ଷ ପୂର୍ତ୍ତି ପାଳନ କରିଛନ୍ତି, କଣ ଲୋକାଭିମୁଖୀ ନିଷ୍ପତ୍ତି ନେଇଛନ୍ତି।
ବହୁତ ବହୁତ ଧନ୍ୟବାଦ ଚିନ୍ମୟ ସମସ୍ତ ସୂଚନା ପାଇଁ। ଚିନ୍ମୟ ମହାପାତ୍ର ଥିଲେ ଭୁବନେଶ୍ୱର ରିପୋର୍ଟର, ଅଧିକ ସୂଚନା ଦେଉଥିଲେ। କ୍ୟାବିନେଟ୍ ବୈଠକ ଆରମ୍ଭ ହୋଇଯାଇଛି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ। ବୈଠକରେ ବିଭିନ୍ନ ବିଭାଗର 10ରୁ ଅଧିକ ପ୍ରସ୍ତାବ ଉପରେ ମୋହର ବାଜିବା ସମ୍ଭାବନା ରହିଛି। ତେବେ ନବୀନ ସରକାର ପଞ୍ଚମ ପାଳିର ଚତୁର୍ଥ ବର୍ଷ ପୂର୍ତ୍ତି ହୋଇଥିବାରୁ କିଛି ବଡ଼ ଘୋଷଣା ହୋଇପାରେ ଆଶା ମଧ୍ୟ ରହିଛି।